ମାନ୍ୟବର ସାଂସଦଙ୍କ ସହିତ ଗୋଟିଏ ଗାଡ଼ିରେ ଥିବା ଦର୍ଶନାର୍ଥୀ ପ୍ରଥମରେ ଦର୍ଶନ କରିବା ପାଇଁ ଯିବେ। ଆଇନକୁ ସମ୍ମାନ ଦିଅନ୍ତୁ, ଦୟାକରି ଆଇନ ଭଙ୍ଗ କରନ୍ତୁ ନାହିଁ। ମାନ୍ୟବର ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପର୍ଯ୍ୟାୟକ୍ରମେ ସମସ୍ତେ ଦର୍ଶନ କରିବା ପାଇଁ ଯିବେ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ ଆଉ ସହଯୋଗ କରନ୍ତୁ।
ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ପାଖକୁ ତ ଯିବି ନା, ଚାଲିକି ଯିବି।
ଆମେ ଆପଣଙ୍କୁ ଫେସିଲିଟେଟ୍ କରିବୁ।
ଚାଲିବାର ଇଚ୍ଛା ଅଛି ଆଜ୍ଞା, ଚାଲିବାର ଇଚ୍ଛା ଅଛି।
ଆମେ ଆପଣଙ୍କୁ ଆମେ ରିକ୍ୱେଷ୍ଟ, ଆମେ ଭେହିକଲରେ ଆପଣଙ୍କୁ ନେଇକି ଯିବୁ।
ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ।
ଆପଣଙ୍କୁ ଆମେ ଭେହିକଲରେ ଆମେ ନେଇକି ଯିବୁ।
ନାଇଁ, ଭେହିକଲରେ ମୁଁ ଯିବିନି, ଭେହିକଲରେ ଯିବିନି, ଭେହିକଲରେ ଯିବିନି ନା, ଭେହିକଲରେ ଯିବିନି, ମୁଁ ଚାଲିକି ଯିବି ଆଜ୍ଞା।
ନା, ଆମର ରିକ୍ୱେଷ୍ଟ ଅଛି
କିଛି ଭଲ ଲାଗୁନି ମୋର ଲୋକମାନେ। ମୁଁ କହୁନି କେହି ମୋ ସାଙ୍ଗରେ ଯାଆନ୍ତୁ, ମୁଁ ଏକଲା ତ ମୋତେ ଯିବାକୁ ଦେବେ। I am not a threat.
ସମସ୍ତଙ୍କ ପାଇଁ ଫାସିଲିଟେଟ୍ ଆମେ କରୁଛୁ, ସମସ୍ତେ।
ନାଇଁ, ସେଟା ପରେ ନେଇଯିବେ, ପର୍ଯ୍ୟାୟକ୍ରମେ ନେଇଯିବେ, ମନା କରୁନି।
ସମସ୍ତେ ଭେହିକଲରେ ଯିବେ।
କୌଣସି ଅଶାନ୍ତି ହେବ ନାହିଁ। ମୁଁ ପ୍ରଶାସନିକ ଅଧିକାରୀ ଥିଲି, କେବେ ବି ଅଶାନ୍ତି ହେବ ନାହିଁ ଆଜ୍ଞା। ମୁଁ ଚାଲିକି ଯିବାକୁ ଚାହୁଁଛି ଜଗନ୍ନାଥ ମହାପ୍ରଭୁ ପାଖକୁ। ଆପଣମାନେ ସମସ୍ତେ ମୋତେ ଘେରି ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆସୁ। ଅନୁରୋଧ, ସେମାନେ ରହିବେ ସବୁ।
ନାଇଁ, ଯେ ଯୋଉ ସିଚୁଏସନ୍ ଅଛି, ସେ ସିଚୁଏସନରେ ଆମେ ଆପଣଙ୍କୁ ଆଲାଉ କରିପାରିବୁନି। ଆପଣ ଦର୍ଶନ କରିବାକୁ ଯିବେ ଯୋଉ କହିଥିଲେ, ଆମେ ତେଣୁକରି ଆପଣଙ୍କୁ
ଚାଲିକି ଯାଉଛି, ସେଥିପାଇଁ ତ ଚାଲିକି ଯାଉଛି।
ଆମେ ଆପଣଙ୍କ ଗାଡ଼ିରେ ଆସିଥିଲେ, ଆପଣଙ୍କ ଗାଡ଼ିରେ ଆମେ ଫେସିଲିଟେଟ୍ କରିଦେବୁ।
ଗାଡ଼ି ମୋର ଗାଡ଼ିରେ ଯିବିନି, ଚାଲିକି ଯିବି ଆଜ୍ଞା। ଆପଣ ସମସ୍ତଙ୍କୁ ଅଲଗା ଦିଅନ୍ତୁ, ତାଙ୍କର ଭୁଲ ନାହିଁ। ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ସବୁ ଜାଗାରେ ପୁଲିସ ବନ୍ଧୁମାନେ ଅଛନ୍ତି, ଏତେ ଖରାରେ ସମସ୍ତେ ଅଛନ୍ତି। ମୁଁ ବିଶ୍ୱାସ ଦେବାକୁ ଚାହୁଁଛି, ମୁଁ ପ୍ରଶାସନିକ ଅଧିକାରୀ ଥିଲି, କେବେ ବି ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ପ୍ରକାର ଅସୁବିଧା ହେବ ଏଇଟା କେବେ ବି ମୁଁ ଆଲାଉ କରିବି ନାହିଁ କି ସ୍ୱୀକାର କରିବି ନାହିଁ।
ଟିକେ ମୁହଁଟା ଟିକେ
କିନ୍ତୁ ବର୍ତ୍ତମାନ ଯେହେତୁ ମନା କରିଛନ୍ତି, ଠିକ୍ ଅଛି, ମୁଁ ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ପାଇଛନ୍ତି, ପ୍ରଶାସନିକ ଅଧିକାରୀକୁ କୌଣସି ଅସୁବିଧା କାଲି ନ ହଉ, ଏଥିପାଇଁ ମୁଁ ତାଙ୍କର କଥାକୁ ସମ୍ମାନ ଦେଉଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଚାଲିକି କରିବାକୁ ଚାହୁଁଛି, ଚାଲିକି ଯିବି, ଏକଲା ଯିବି, ଏକଲା ଯିବି, ସେଇଟା ହିଁ ମୁଁ ଅନୁରୋଧ କରୁଛି। ଏକଲା ହିଁ ଯିବି, ସମସ୍ତେ ମୋ ସାଙ୍ଗରେ ରହନ୍ତୁ, ପୁଲିସ କେହି ଯାଆନ୍ତୁ ନାହିଁ ମୋ ସାଙ୍ଗରେ, ମୁଁ ଏକଲା ଯିବି, ଯାଇକି ଦର୍ଶନ କରିବି।